ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ପାର୍ଟ 7ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଇଗୁଡ଼ା ପ୍ରିଭିୟସ୍ ଇୟର୍ RI ଏକ୍ଜାମ୍ର କୋଶ୍ଚିନ୍। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Biju Swasthya Kalyan Yojana was started in the year. Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା ବା କେଉଁ ମସିହାରେ ଷ୍ଟାର୍ଟ ହୋଇଥିଲା? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 2018, 15 August। 15 August 2018 ମସିହାରେ ଷ୍ଟାର୍ଟ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ୍ ଅଛି? ଫ୍ରେଣ୍ଡସ୍, ଏହି ଯୋଜନା ବିଷୟରେ ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକୁ ଆମେ ସର୍ଟରେ କହୁଛେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ୍ ଅଛି? ତ ୟା ଦେହରେ ସହାୟତାର ରାଶି ଥିଲା, ଯେଉଁଟା ମେଲ୍ମାନଙ୍କ ପାଇଁ ଥିଲା ଆନୁଆଲି 5 ଲାଖ ମେଲ୍ମାନଙ୍କ ପାଇଁ। ଠିକ୍ ଅଛି? ସହାୟତା ରାଶି। ଆଉ ଆମର ଫିମେଲ୍ମାନଙ୍କ ପାଇଁ ଥିଲା ଯେଉଁଟାକି 10 ଲାଖ ପର୍ ଇୟର୍। ଠିକ୍ ଅଛି? ବାର୍ଷିକ 10 ଲକ୍ଷ ଟଙ୍କାର ସହାୟତା ଥିଲା। କେଉଁମାନଙ୍କ ପାଇଁ? ଫିମେଲ୍ମାନଙ୍କ ପାଇଁ। ଠିକ୍ ଅଛି? ତ ଲଞ୍ଚଡ କିଏ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ଯିଏକି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଆମର CM ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କାହା ନାଁ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା କାହା ନାଁରେ ହୋଇଛି? ଆମ ଚିଫ୍ ମିନିଷ୍ଟରଙ୍କର ବାପା ଯିଏ ଥିଲେ ବିଜୁ ବାବୁଙ୍କ ନାଁରେ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ୍ ଅଛି? କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which among the following is the oldest university of Odisha? ଏଇ ଅପସନ୍ ମଧ୍ୟରୁ କେଉଁଠି ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ହେଉଛି ଓଲ୍ଡେଷ୍ଟ ୟୁନିଭର୍ସିଟି ଓଡ଼ିଶାର। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହୁଛି ଆପଣଙ୍କୁ। ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ଏଷ୍ଟାବ୍ଲିଶଡ କେବେ ହୋଇଥିଲା? 1943, 1943 ମସିହାରେ ଏଷ୍ଟାବ୍ଲିଶଡ ହୋଇଥିଲା। କେଉଁଟା ନା ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେଉଁଠି ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଉତ୍କଳ ୟୁନିଭର୍ସିଟି ଆମର ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରର ବାଣୀବିହାରଠାରେ। ଠିକ୍ ଅଛି? ମନେ ରହିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏମିତି ଆସିବ, Utkal University situated in which city of Odisha? ଓଡ଼ିଶାର କେଉଁ ସିଟି? ସିଟି ପଚାରିଲେ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ପଚାରିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି? କ୍ଲିଅର? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Utkal Gaurav Madhusudan Setu is situated in which river of Odisha? କେଉଁ ନଦୀ ଉପରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାନଦୀ ରିଭର, ଯେଉଁଟାକି ଆମର କଟକ ଆଉ ଆଠଗଡ଼କୁ ଯେଉଁଟା କନେକ୍ଟ କରିଛି, କଟକ ଆଉ ଆଠଗଡ଼କୁ ଯେଉଁ କନେକ୍ଟ କରିଛି ଆମର ମହାନଦୀ। ମହାନଦୀ ରିଭର ଉପରେ ଅବସ୍ଥିତ ଉତ୍କଳ ଗୌରବ ମଧୁସୂଦନ ସେତୁ। ଠିକ୍ ଅଛି? ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି। ଏଇଟା ଆପଣମାନେ ମନେ ରଖିବା ନିହାତି ଦରକାର। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, The Samaj newspaper was started in the year. ଆମର ଯେଉଁ ସମାଜ ନ୍ୟୁଜ୍ ପେପର ଅଛି, କେବେ ଆରମ୍ଭ ହୋଇଥିଲା ବା କେଉଁ ମସିହାରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1919, 1919 ମସିହାରେ ଷ୍ଟାର୍ଟ ହୋଇଥିଲା ସମାଜ ନ୍ୟୁଜ୍ ପେପର। ଫାଷ୍ଟ ପବ୍ଲିଶଡ କେଉଁଠାରେ ହୋଇଥିଲା? ଓଡ଼ିଶାର କେଉଁଠାରେ ନା କଟକଠାରେ। ଠିକ୍ ଅଛି? ଫାଷ୍ଟ ପବ୍ଲିଶ ହୋଇଥିଲା କଟକଠାରେ। ସମାଜ ନ୍ୟୁଜ୍ ପେପରକୁ ଷ୍ଟାର୍ଟ କିଏ କରିଥିଲେ? ସମାଜ ନ୍ୟୁଜ୍ ପେପର ଆମର ଯେଉଁ ଅଛି, ତାକୁ ଷ୍ଟାର୍ଟ କିଏ କରିଥିଲେ? ପ୍ରତିଷ୍ଠାତା କିଏ? ଆମର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଯାହାକୁ କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ନ୍ୟୁଜ୍ ପେପରର ପ୍ରତିଷ୍ଠାତା। କେବେ ଷ୍ଟାର୍ଟ ହୋଇଥିଲା? 1919ରେ। ମନେ ରହିଲା ତ ଫ୍ରେଣ୍ଡ? ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଇଜିଲି ଆପଣମାନଙ୍କୁ କ୍ଲାରିଫାଏ କରୁଛି, ଯେଉଁଟା ମାନେ ଆପଣ ଆରାମସେ ବୁଝିପାରିବେ, ମନେ ରଖିପାରିବେ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, In which district of Odisha mustard production is highest? ଓଡ଼ିଶାର କେଉଁ ଜିଲ୍ଲାରେ ମୁଷ୍ଟାର୍ଡ ପ୍ରଡକ୍ସନ୍ ଅଧିକ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବାଲେଶ୍ୱର ଜିଲ୍ଲାରେ ମୁଷ୍ଟାର୍ଡ ପ୍ରଡକ୍ସନ୍ ହାଇଏଷ୍ଟ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, Who founded the Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠାତା କିଏ ବା ଫାଉଣ୍ଡେଡ଼ କିଏ? ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା ଅପସନ୍ ଏ, ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି ହେଉଛନ୍ତି ଉତ୍କଳ ବ୍ରାହ୍ମ ସମାଜର ଫାଉଣ୍ଡର। ଠିକ୍ ଅଛି ଫ୍ରେଣ୍ଡସ୍, ଉତ୍କଳ ବ୍ରାହ୍ମ ସମାଜ ଯିଏକି ତାର ଫାଉଣ୍ଡର ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ସେ କେବେ ଫାଉଣ୍ଡେଡ଼ କରିଥିଲେ? 1869, 1869 ମସିହାରେ ଉତ୍କଳ ବ୍ରାହ୍ମ ସମାଜ ଫାଉଣ୍ଡେଡ଼ କରିଥିଲେ। କିଏ? ହରନାଥ ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ମନେ ରଖିବେ, ଇୟର୍ ମନେ ରଖିବେ, ତା ସହିତ ଫାଉଣ୍ଡର କିଏ। ଏଇଠି ଦୁଇଟା କୋଶ୍ଚିନ୍ ବାହାରୁଛି। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, How many municipal corporation are there in Odisha? ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ୍। ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି। ତା ନେମ୍ ମୁଁ ଏବେ ଡିଟେଲ୍ସ କହିଦେଉଛି ଆପଣଙ୍କୁ। ତ ଗୋଟେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ଆଉ ଗୋଟେ ହେଉଛି ବ୍ରହ୍ମପୁର, ଥାର୍ଡ଼ରେ ହେଉଛି କଟକ, ଫୋର୍ଥରେ ହେଉଛି ରାଉରକେଲା, ଫିଫ୍ଥରେ ହେଉଛି ସମ୍ବଲପୁର। ଠିକ୍ ଅଛି, ଯେଉଁଟା ଭୁବନେଶ୍ୱରରେ ହେଉଛି ସେଟା ହେଉଛି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ଆପଣମାନେ ଜାଣିଥିବେ ବିଏମ୍ସି। ଠିକ୍ ଅଛି, ତ ନେକ୍ସଟ ହେଉଛି ସେକେଣ୍ଡ କ'ଣ? ବ୍ରହ୍ମପୁର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍, ବିଏମ୍ସି। ଠିକ୍ ଅଛି, ତ ଥାର୍ଡ଼ରେ ହେଉଛି ସିଏମ୍ସି, କଟକ ମ୍ୟୁନିସିପାଲ କର୍ପୋରେସନ୍। ତ ଫୋର୍ଥରେ ହେଉଛି ଆର୍ଏମ୍ସି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି, ତ ଫିଫ୍ଥରେ ହେଉଛି ଏସ୍ଏମ୍ସି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି, କ୍ଲିଅର? ପାଞ୍ଚଟି ମ୍ୟୁନିସିପାଲିଟିର ନାଁ ମୁଁ ଡିଟେଲ୍ ଆପଣମାନଙ୍କୁ କହିଦେଲି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The first train run in Odisha in which year? ଓଡ଼ିଶାରେ କେବେ ପ୍ରଥମ ଥର ପାଇଁ ଟ୍ରେନ୍ ରନ୍ କରିଥିଲା? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, 1896, 1896ରେ ଫାର୍ଷ୍ଟ ଟ୍ରେନ୍ ରନ୍ କରିଥିଲା ଓଡ଼ିଶାକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Tropic of Cancer lies to the dash of Odisha. ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣମାନେ ଜାଣିଛନ୍ତି, ଏଇ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ରିପିଟ୍ ହେଉଛି, ଯେଉଁଟାକି option B, north of Odisha. Next question ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Coconut Development Board of Odisha is situated in which city? Coconut Development Board ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଭୁବନେଶ୍ୱର ଠାରେ ଅବସ୍ଥିତ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Aluminium Park of Odisha is situated in which district? ଓଡ଼ିଶାର ଆଲୁମିନିୟମ ପାର୍କ କେଉଁଠାରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ବି, ଅନୁଗୁଳଠାରେ ଅବସ୍ଥିତ ଏଲୁମିନିୟମ ପାର୍କ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି କ୍ୱେଶ୍ଚିନ୍ ବି ବୁଲେଇ ଦେଇପାରେ। ଏଲୁମିନିୟମ ପାର୍କ ଯେଉଁଟା ଅଛି, କ୍ୱେଶ୍ଚିନ୍ ଏମିତି ଆସିପାରେ, Which park is situated in Angul district? Angul ଜିଲ୍ଲାରେ କେଉଁ ପାର୍କ ଅବସ୍ଥିତ? ଠିକ୍ ଅଛି, ତାର ଆନ୍ସର୍ କ'ଣ ହେବ? ଏଲୁମିନିୟମ ପାର୍କ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Patrapur Bridge is situated over which river? Patrapur bridge କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କେଉଁ bridge? Patrapur bridge. How many judge are there in Odisha High Court? ଆମର ଯେଉଁ ଓଡ଼ିଶା ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟରେ କେତୋଟି ଜଜ୍ ଅଛନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 27 ଜଜ୍ ଅଛନ୍ତି ଓଡ଼ିଶା ହାଇକୋର୍ଟରେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଓଡ଼ିଶା ହାଇକୋର୍ଟ ଯେଉଁଟାକି ଆମର କଟକରେ ଅଛି, ଇନାଗୁରେଟ୍ କେବେ ହୋଇଥିଲା? 26 July 1948। 26 July 1948ରେ ଇନାଗୁରେଟ୍ ହେଇଥିଲା ଓଡ଼ିଶା ହାଇକୋର୍ଟ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ହାଇକୋର୍ଟ ଇନାଗୁରେଟ୍ ହୋଇଥିଲା, ତାର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ବୀର କିଶୋର ରାୟ। ମୁଁ ଏଠି ଲେଖିଦେଉଛି ସର୍ଟରେ, ବୀର କିଶୋର ରାୟ ଥିଲେ ଯିଏକି first Chief Justice of Odisha High Court. ଠିକ୍ ଅଛି, କ୍ଲିଅର? ଆପଣମାନେ ଏଇ କୋଶ୍ଚିନ୍ ବି ମନେ ରଖିବା ନିହାତି ଦରକାର, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year Hiuen Tsang visited Odisha? କେବେ ହୁଏନ୍ ସା ଓଡ଼ିଶାକୁ ଭିଜିଟ୍ କରିଥିଲେ, କେଉଁ ମସିହାରେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି, ଏଟା 639 AD ହେବ, 639। ଠିକ୍ ଅଛି, 639 ଏଡିରେ ହୁଏନ୍ ସା ଓଡ଼ିଶାକୁ ଭିଜିଟ୍ କରିଥିଲେ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district of Odisha is the largest producer of dolomite? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଡୋଲୋମାଇଟ୍ ପ୍ରଡ୍ୟୁସ୍ କରେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସୁନ୍ଦରଗଡ଼, ଯେଉଁଟାକି ଅଧିକ ଡୋଲୋମାଇଟ୍ ପ୍ରଡ୍ୟୁସ୍ କରେ। Next question, the hottest next question ହେଉଛି, the hottest month in Odisha is? ଓଡ଼ିଶାର ସବୁଠାରୁ ହଟେଷ୍ଟ ମନ୍ଥଟା, ହଟେଷ୍ଟ ମାସ କେଉଁଟା? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ମେ, ଯେଉଁଟାକି ସବୁଠାରୁ ହଟେଷ୍ଟ ମନ୍ଥ ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ହଟେଷ୍ଟ ମନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଯାଇଥିଲା, ଯେଉଁଟାକି ମୁଁ ଡିସ୍କସ୍ କରିନଥିଲି। ଠିକ୍ ଅଛି, ତ ସେଇଟା ମୁଁ ଏବେ ଡିସ୍କସ୍ କରିଦେଉଛି। Who established the first printing press of Odisha at Cuttack in 1837? ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍, ପ୍ରଥମ ଛାପା କାରଖାନା କଟକଠାରେ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଖ୍ରୀଷ୍ଟିଆନ ମିଶନାରୀ, ଯିଏକି ଓଡ଼ିଶାଠାରେ ପ୍ରଥମ ଛାପ କାରଖାନା ଏଷ୍ଟାବ୍ଲିଶଡ କରିଥିଲେ। କେଉଁଠି? ଓଡ଼ିଶାର କଟକଠାରେ। କେବେ? 1837 ମସିହାରେ। ଦେଖନ୍ତୁ, ଏଇଠି ତିନୋଟି କୋଶ୍ଚିନ୍ ବାହାରୁଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କିଏ ଏଷ୍ଟାବ୍ଲିଶଡ କରିଥିଲେ ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍? Christian missionaries. କେବେ ଏଷ୍ଟାବ୍ଲିଶଡ କରିଥିଲେ? 1837। କେଉଁଠାରେ ଏଷ୍ଟାବ୍ଲିଶଡ କରିଥିଲେ? କଟକଠାରେ, ଯେଉଁଟାକି ଆମର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍, ପ୍ରଥମ ଛାପା କାରଖାନା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ମନେ ରହିଲା? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ବି ଆପଣମାନେ ମନେ ରଖିବା ନିହାତି ଦରକାର। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏଇ ଭିଡ଼ିଓରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି, ଏତିକିରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।